ଭାରୋତ୍ତୋଳନରେ କମାଲ କଲା ଭାରତ। କମନୱେଲ୍ଥ ଗେମ୍ସରେ ପ୍ରଥମ ସୁନା ଆଣିଲେ ସୁନା ଝିଅ ମୀରାବାଇ ଚାନୁ। 49 କେଜି ବର୍ଗ ଭାରୋତ୍ତୋଳନରେ ଜିତିଲେ ସ୍ୱର୍ଣ୍ଣ ପଦକ। ଏପଟେ 55 କେଜି ଭାରୋତ୍ତୋଳନରେ ରୌପ୍ୟ ପଦକ ପାଇଲେ ବିନ୍ଦ୍ୟାରାଣୀ ଦେବୀ। 4 ଛୁଇଁଲା ପଦକ ସଂଖ୍ୟା। ପାନ ଦୋକାନୀରୁ ରାଜ୍ୟ ଗୋଷ୍ଠୀ ପଦକ ଜିତିଲେ ସଂକେତ ସରକାର। ବାପାଙ୍କ ଦୋକାନରେ ବିକୁଥିଲେ ମୁଗ ପକୋଡ଼ା, ବଡ଼ାପାव। ସଂଘର୍ଷ କରି ଜିତିଛନ୍ତି ରୌପ୍ୟ ପଦକ। ଆହତ ହେବା ପରେ ବି ଲଢ଼ିବା ଛାଡ଼ି ନଥିଲେ ସଂକେତ। କ୍ୟାପିଟାଲ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନରେ ରୋଗୀ ମୃତ୍ୟୁ ଘଟଣା। ଦୁଇ ଜଣିଆ କମିଟିର ରିପୋର୍ଟ ଦାଖଲ ପରେ କାଜୁଆଲିଟିରୁ ବିଦା ହେଲେ ଡାକ୍ତର। ଘଟଣା ସହ ଜଡ଼ିତ ଅନ୍ୟ ଡାକ୍ତରଙ୍କୁ ଚେତାବନୀ। ବିପୁଳ ପରିମାଣ ଟଙ୍କା ସହ ଧରାପଡ଼ିଲେ ଝାଡ଼ଖଣ୍ଡର 3 କଂଗ୍ରେସ ବିଧାୟକ। ପଶ୍ଚିମବଙ୍ଗ ହାୱଡ଼ାରେ ପୋଲିସ ବିଧାୟକଙ୍କ କାର ଯାଞ୍ଚ ବେଳେ ବାହାରିଲା ପୁଳା ପୁଳା ଟଙ୍କା। ଏତେ ପରିମାଣର ଟଙ୍କା ଗଣିବା ପାଇଁ ମେସିନ୍ ମଗାଇଲା ପୋଲିସ। ରୋଗୀଙ୍କ ପାଇଁ ହସ୍ପିଟାଲରେ ବ୍ୟବସ୍ଥାକୁ ଦେଖି ରାଗିଗଲେ ପଞ୍ଜାବ ସ୍ୱାସ୍ଥ୍ୟମନ୍ତ୍ରୀ। ଭେଷଜ ବିଦ୍ୟାଳୟ କୁଳପତିଙ୍କୁ ଅପରିଷ୍କାର ଶଯ୍ୟାରେ ଶୋଇବାକୁ ଗଲେ ବାଧ୍ୟ। ଘଟଣା ପରେ ଇସ୍ତଫା ଦେଲେ କୁଳପତି। ଭିଡିଓ ଭାଇରାଲ ପରେ ସୃଷ୍ଟି ହେଲା ବିବାଦ, ବିରୋଧୀଙ୍କ ସମାଲୋଚନା। ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତ୍ରିରଙ୍ଗା ପଦଯାତ୍ରା। ଭୁବନ ପାଲାମଣ୍ଡପଠାରୁ ଶହୀଦ ବାଜି ରାଉତଙ୍କ ଜନ୍ମସ୍ଥାନ ନୀଳକଣ୍ଠପୁର ଯାଏ ଚାଲିବ ପଦଯାତ୍ରା। ପ୍ରାୟ 2000 ଲୋକ ସାମିଲ। ଆପୋଷ ମିଳାମିଶା ପାଇଁ ଆଉ ପାଦେ ଆଗକୁ ବଢ଼ିଲା କଥା। ଜନ୍ମଦିନର ଶୁଭେଚ୍ଛା ଦେବା ପାଇଁ ବାବୁସାନଙ୍କ ଘରେ ପହଞ୍ଚିଲେ ଶ୍ୱଶୁର ଲଲିତ ଶତପଥୀ। ସେପଟେ ମା ଅପରାଜିତାଙ୍କ ସହ ଥାନାକୁ ଗଲେ ବାବୁସାନ ପତ୍ନୀ ତୃପ୍ତିଙ୍କ ଅଭିଯୋଗ ଆଧାରରେ ପଚରାଉଚରା କଲା ପୋଲିସ।